ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ଏହି ଅଭିଯାନ ମହିଳାଙ୍କୁ କେବଳ ଅର୍ଥ ରୋଜଗାର ମାଧ୍ୟମ ଦେଇଛି ତା ନୁହେଁ, ବରଂ ସେମାନଙ୍କୁ ଦକ୍ଷ ଆଉ କୁଶଳୀ ବି କରିଛି। ଇଏ ଯେମିତି ପୁରୀ ସତ୍ୟବାଦୀ ବ୍ଲକ ବଳପୁର ଗାଁର ମହିଳା। ସରକାରୀ ସହାୟତା ଓ ତାଲିମ ବଳରେ 15 ଜଣ ମହିଳା ଯେଉଁଭଳି ଉନ୍ନତିର ସିଢ଼ି ଚଲି ଚାଲିଛନ୍ତି, ତାକୁ ଆପଣ ଦେଖିଲେ ବି ପ୍ରେରଣା ପାଇବେ।
ସ୍ୱାବଲମ୍ବୀ ହେବାର ବାଟ ଦେଖାଇଲା ମିଶନ ଶକ୍ତି। ଜୟଦୁର୍ଗା ମହିଳା ସମିତି ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଏକାଠି ହେଲେ ତ ବର୍ଷ କେଇଟା ଭିତରେ ଲେଖିଲେ ସଫଳତାର ନୂଆ ଅଧ୍ୟାୟ। ରାତି ଦିନ ଫୁର୍ସତ ନାହିଁ, ଧୂପ ତିଆରି ହେଉ ବା ନଡ଼ିଆ କତା ଦଉଡ଼ି, ବିବିଧ ସାମଗ୍ରୀ ତିଆରି କରି ଏ ମହିଳା ଉଦ୍ୟୋଗୀମାନେ କେବଳ ଆତ୍ମନିର୍ଭରଶୀଳ ହୋଇଛନ୍ତି ତାହା ନୁହେଁ, ବରଂ ପାଲଟିଛନ୍ତି ଖୁବ୍ କୁଶଳୀ, ଖୁବ୍ ଦକ୍ଷ। ସରକାରୀ ଯୋଜନାର ଲାଭ ଉଠାଇ ଉପକୃତ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ଗାଁର ଶତାଧିକ ପରିବାର।
ଆମର ପାଇଥିଲୁ ଗୋଟେ 5000 ଟଙ୍କା, ଗୋଟେ ସରକାର ତରଫରୁ ଗୋଟେ 10,000 ଟଙ୍କା ପାଇଥିଲୁ। ତାପରେ ଆମେ ନେଇକିରି ମେସିନ୍ଟେ କିଣିଛୁ। ଏବେ ଆମେ ଲୋନ୍ ଆଣିକି ମେସିନ୍ କିଣିଛୁ। ମେସିନ୍ ରସି ତିଆରି କରୁଛୁ। ତାପରେ ବର୍ଷା ଦିନ ତ ଆମେ ଟିକେ ହଇରାଣ ହେଉଛୁ। ଆମ ବାରିପଟେ ଏଠି ଆସି କାମ କରୁଛୁ। ଯାହା ବି ହେଲେ ଦିନକେ 70, 80, 100 ଭିତରେ ରୋଜଗାର କରିପାରୁଛୁ।
ଗ୍ରୁପରେ ଅନ୍ୟମାନେ ଅଛନ୍ତି, 10-12ଟା ମ୍ୟାଟ୍ କରୁଛୁ, କିଏ ଧୂପକାଠି ଇଏ କରୁଛନ୍ତି, ଇଏ ରସି ଏମିତି କରିକିରି ଯାହା 50, 60, 70, 80 ଯାହା ଟଙ୍କା ଦିନକୁ ହେଲା ଆମେ ସେୟା କରିକି ଯାଉଛୁ ଆଉ ନିଜର ଗୁଜାରଣ। ଆଉ କେବଳ ମିଶନ ଶକ୍ତି ସକାଶେ ଆମେ ହିଁ ଏତେ ବାଟ ଆଗେଇ ଆସିଛୁ। ଆଉ
ଅତିଟା ଯୋଉ ଇଏ ଚଳୁଥିଲୁ, ଏଇନେ ବର୍ତ୍ତମାନ ଆମେ 100 ଟଙ୍କା ଦିନ କଲୁ, ଆମ ସ୍ୱାମୀ 100 ଟଙ୍କା ଦିନ କଲୁ, ଆମେ 100 ଟଙ୍କା କଲୁ, ଟିକେ ବହୁତ ଖୁସିରେ ଟିକେ ଏଇନେ ଚଳୁଛୁ।
2000 ମସିହାରେ ମାତ୍ର 300 ଟଙ୍କା ମୂଳଧନରେ 15 ଜଣ ମହିଳା ଆରମ୍ଭ କରିଥିଲେ ଜୟଦୁର୍ଗା ମହିଳା ସମିତି। ପ୍ରଥମେ ସରକାରଙ୍କ ପକ୍ଷରୁ ମାଇକ୍ରୋ ଫାଇନାନ୍ସ ଓ ଟ୍ରେଜରୀ ସ୍କିମ୍ ଜରିଆରେ ଯୋଗାଇ ଦିଆଗଲା ସହାୟତା। ଗ୍ରାମ୍ୟ ସ୍ୱର୍ଣ୍ଣ ଜୟନ୍ତୀ ଯୋଜନାରେ 2.5 ଲକ୍ଷ ଟଙ୍କା ସହିତ ମିଳିଲା ଘର, ତାଲିମ ବି ମିଳିଲା। ଏବେ ଧୂପ ସହ ନଡ଼ିଆ କତାରେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଛନ୍ତି ମହିଳା। ଏବେ 15ଟିରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏକତ୍ର କରି କ୍ଲଷ୍ଟର ମାଧ୍ୟମରେ କାମ କରୁଛି ଏହି ମହିଳା ସମିତି।
ମୋ ପଞ୍ଚାୟତର 60ଟା SHG ବର୍ତ୍ତମାନ କାମ କରିବା ପାଇଁ ଚାହୁଁଛନ୍ତି। 15 ଜଣ SHG, 15ଟି SHG ଏଠି ବିଭିନ୍ନ କାମରେ ମୁଁ ତାଙ୍କୁ ସ୍ୱାବଲମ୍ବୀ କରାଇ ପାରିଛି। କିଏ କତା କାମ କରୁଛି, କିଏ ଧୂପକାଠି କାମ କରୁଛି, କିଏ ଜଗନ୍ନାଥ ମୂର୍ତ୍ତି କାମ କରୁଛି, କିଏ ସେ ଖଡ଼ିପଥର କାମ କରୁଛି।
ନଡ଼ିଆ କତାର ବିଭିନ୍ନ ପ୍ରକାର ପାପୋଛ ଆଉ ସେଇ ଯେଉଁ ଚଢ଼େଇ ବସା ଖେଳନା ବିଭିନ୍ନ ପ୍ରକାର କରିକି କତା କାମରେ ମାସିକ ସେମାନେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ଯଦି ସରକାରଙ୍କ ତରଫରୁ ଆହୁରି ବି ଆଗକୁ କିଛି ସୁଯୋଗ ସେମାନଙ୍କ ପାଇଁ ଆସେ, ତାହେଲେ ବି ଆମେ ସେମାନଙ୍କୁ ଯୋଗେଇ ଦେବୁ।
ମାତ୍ର 300 ଟଙ୍କାରୁ କାରବାର ଆରମ୍ଭ କରି ମହିଳାମାନେ ଏବେ 7 ଲକ୍ଷ ଟଙ୍କା ଗଚ୍ଛିତ ରଖିଛନ୍ତି। ତାଛଡ଼ା ମାସକୁ ମାସ ଆୟ କରୁଛନ୍ତି। ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।